ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆମର DAV public ସ୍କୁଲରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଥିଲି, ସେ ରିକ୍ରୁଟମେଣ୍ଟ ବିଷୟରେ ଦେଖିବା, ଯେଉଁଟାକି ରିକ୍ରୁଟମେଣ୍ଟର ଏଲିଜିବିଲିଟି କ'ଣ, ଡିଟେଲ୍ସ ପୁରା ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖିବାକୁ ମିଳିଯିବ। ଏଇ ଭିଡ଼ିଓରେ ଆମେ ଦେଖିବା କେମିତି ସେଟାକୁ ଆପ୍ଲାଏ କରିବେ। ତ ଫାର୍ଷ୍ଟ କଥା ମୁଁ ଆପଣମାନଙ୍କୁ ଏଲିଜିବିଲିଟି ବିଷୟରେ ଆଉ ଟିକେ ଟିକେ ଜଣାଇ ଦେଉଛି, ଯେଉଁଟାକି PRT ଗୋଟେ ପୋଷ୍ଟ, ଆଉ ଗୋଟେ TGT, ଆଉ ଗୋଟେ PGT। ତ PGT post ହେଲା ଆପଣମାନେ ଯେଉଁ ସବଜେକ୍ଟର ଆପ୍ଲାଏ କରିବେ, ସେଇ ସବଜେକ୍ଟର PG କରିଥିବା ଦରକାର, ବୁଝିହେଲା? ତା ସହିତ TGT ହେଲା ଆପଣମାନେ B.Ed କରିଥିବେ। ହଁ, PGTରେ ସେଇ ସବଜେକ୍ଟର PG କରିଥିବେ, ତା ସହିତ ଆପଣମାନେ B.Ed କରିଥିବା ଦରକାର। ଆଉ TGTରେ ଆପଣମାନେ B.Ed କରିଥିବା ଦରକାର, ତା ସହିତ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବେ ସେଇ ସବଜେକ୍ଟଟା ଆପଣମାନଙ୍କର ଅନର୍ସ ନହେଲେ ଇଲେକ୍ଟିଭ୍ ଥିବା ଦରକାର, ଆଉ ସେ ସବଜେକ୍ଟରେ ଆପଣମାନେ 50% ଏବଭ୍ ମାର୍କ ରଖିଥିବା ଦରକାର। ନେକ୍ସଟ ହେଲା PRT। PRT ପାଇଁ ଆପଣମାନେ DElEd ହେଉ ବା CT ହେଉ କରିଥିବା ଦରକାର। ତା ସହିତ ଆପଣମାନଙ୍କର CT ଯିଏ କରିଛି ଚଳିବ, ନହେଲେ ଯିଏ B.Ed କରିଛି ବି ଚଳିବ, ବୁଝିହେଲା? ତା ସହିତ ଆପଣମାନେ ଏଠି +3 ନେବ, +2 ନୁହଁ, +3 ବେସିସ୍। ଆଉ +3ରେ ଆପଣମାନେ ଯେଉଁ ଟପିକ୍ ଅନର୍ସ ରଖିଥିବେ ନହେଲେ ଇଲେକ୍ଟିଭ୍ ରଖିଥିବେ, ସେଇ ସବଜେକ୍ଟରେ ଆପଣ ପକାଇ ପାରିବେ, ଯେଉଁଟାକି ଆପଣମାନଙ୍କୁ ସବଜେକ୍ଟ ଗୁଡ଼ିକ ଦେଖାଇ ଦେଉଛି PRTରେ, ଯେଉଁଟାକି ଆପଣମାନଙ୍କର ଇଂଲିଶ ଅଛି, ଜେନେରାଲ ସାଇନ୍ସ ଅଛି, ହିନ୍ଦୀ ଅଛି, ମ୍ୟାଥମେଟିକ୍ସ ଅଛି, ଓଡ଼ିଆ ଅଛି, ବୁଝିପାରିଲେ? ଏଗୁଡ଼ା ସବୁ ରହିଛି। ଆହୁରି ଦେଖନ୍ତୁ, ଆପଣମାନଙ୍କର ସୋସିଆଲ ସାଇନ୍ସ ଅଛି। ଏଇ ଟପିକ୍ ଗୁଡ଼ା ଯଦି ଆପଣମାନେ ଅନର୍ସ କିମ୍ବା ଇଲେକ୍ଟିଭ୍ ରଖିଛନ୍ତି +3ରେ, ତାହେଲେ ଆପ୍ଲାଏ କରିପାରିବେ। ତାହେଲେ PRT ପାଇଁ ଆମର ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ କ'ଣ ଦରକାର ନା OTET 1 ଦରକାର, ନହେଲେ CTET 1 ଦରକାର। TGT ପାଇଁ OTET 2 ଦରକାର, ନହେଲେ CTET 2 ଦରକାର। ଏଠି OSSTET କିଛି ଦରକାର ହେଉ ନାହିଁ। ଡିଟେଲ୍ସ ଏଲିଜିବିଲିଟି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ପାଇଯିବେ। ଏଇ ଭିଡ଼ିଓରେ ଆମେ କେମିତି ଆପ୍ଲାଏ କରିବା, କାହିଁକିନା ବହୁତ ପିଲା ରିକ୍ୱେଷ୍ଟ କରୁଛନ୍ତି, ସାର୍ ଆପ୍ଲାଏ କେମିତି ହେବ, ଲିଙ୍କ୍ ମଧ୍ୟ ବହୁତ ପିଲା ପାଉନାହାନ୍ତି, କେମିତି ଆପଣମାନେ ପାଇବେ, ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତ ନିଜ ମୋବାଇଲରେ କ'ଣ କରନ୍ତୁ, କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜରଟି ଓପନ୍ କରିବା ପରେ DAV public school search କରନ୍ତୁ। କିଛି ୱେବସାଇଟ୍ ମାରିବା ଦରକାର ନାହିଁ, DAV public school search କରନ୍ତୁ। ସର୍ଚ୍ଚ କରିବା ପରେ ଏଇ ଯେଉଁ ୱେବସାଇଟ୍ଟି ଆସୁଛି ଦେଖନ୍ତୁ, davcsb.org, ବା ଏଇ ୱେବସାଇଟ୍ଟା ଆପଣମାନେ ସର୍ଚ୍ଚ କରିପାରିବେ, ବୁଝିଲା? କରିବା ପରେ ଏଇ ଫାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା ପରେ ଆମର ଏଇଟା ସ୍ୱାଇପ୍ କରିବେ, ଯେଉଁ ଆମର ଫିଡ଼ବ୍ୟାକ୍ ଆୱାର ଷ୍ଟାଫ୍ ଯେଉଁ ଲେଖାଯାଇଛି, ଏଇଟାକୁ ସ୍ୱାଇପ୍ କରିବେ ଲେଫ୍ଟକୁ। ସ୍ୱାଇପ୍ କଲେ ଏଇ ଯେଉଁ ଅପସନ୍ ଆସୁଛି DAV regional direct, ଯେଉଁଟାକି ଡିରେକ୍ଟର ଓଡ଼ିଶା ଜୋନ୍ 1, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁରା ଲାଷ୍ଟକୁ ଯିବେ। ଏଇଠି ଯେଉଁ ଅପସନ୍ ଗୋଟେ ଆପଣମାନଙ୍କୁ ଦେଖେଇବ ଲିଙ୍କ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ, ଏଇଠି ଆପଣମାନେ ସେଇ ଯେଉଁ PDF ଯେଉଁଟାରେ ମୁଁ ଭିଡ଼ିଓ ଆପଣମାନଙ୍କୁ କରିଥିଲି, PDF ଏଇଠି କ୍ଲିକ୍ କଲେ ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ଏଇ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କରେ କ୍ଲିକ୍ କଲେ ଆମେ ରିକ୍ରୁଟମେଣ୍ଟକୁ ଆପ୍ଲାଏ ପାଇଁ ଯାଇପାରିବା। ତ ଏଇ ଲିଙ୍କରେ କ୍ଲିକ୍ କରିବା। ଲିଙ୍କରେ କ୍ଲିକ୍ କରିବା ପରେ ଡାଇରେକ୍ଟ ଆପଣମାନଙ୍କର ଏଇ ୱେବସାଇଟ୍ ଖୋଲିଯିବ, ବା ମୁଁ ଆପଣମାନଙ୍କୁ ଡାଇରେକ୍ଟ ୟାର ଲିଙ୍କ ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡାଇରେକ୍ଟ ଆପଣମାନେ ଏଇ ଆପ୍ଲାଏର ଲିଙ୍କଟି ପାଇଯିବେ, ବୁଝିଲା? ଲିଙ୍କ ପାଇଗଲା ପରେ ଆମେ ବର୍ତ୍ତମାନ କେଉଁ ପୋଷ୍ଟରେ ଆପ୍ଲାଏ କରିବା, PGT ନା TGT ନା PRT ନା ନନ୍ ଟିଚିଂ ନା କନସୋଲିଡେଟେଡ୍, କେଉଁଟାରେ ଆପ୍ଲାଏ କରିବା ସେ ବିଷୟରେ ଦେଖିବା। ତ ଧରନ୍ତୁ ଆମେ ଆପ୍ଲାଏ କରିବା PRT ପାଇଁ, ବୁଝିହେଲା? ପୁରା ଡେମୋ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆପ୍ଲାଏ କରିବେ। PRTରେ ଧରନ୍ତୁ ଆମର ମ୍ୟାଥମେଟିକ୍ସ ଯେଉଁଟାକି ଅଛି, ଅନର୍ସ ସବଜେକ୍ଟ ଅଛି, ନହେଲେ ଇଲେକ୍ଟିଭ୍ ସବଜେକ୍ଟ ଅଛି, ତାହେଲେ ଆମେ ମ୍ୟାଥମେଟିକ୍ସରେ କ୍ଲିକ୍ କଲେ, ବୁଝିହେଲା? ମ୍ୟାଥମେଟିକ୍ସରେ କ୍ଲିକ୍ କରିବା ପରେ ଦେଖନ୍ତୁ ଯେଉଁ ଅପସନ୍ ଆସୁଛି, advertisement, instruction, apply now, already register। Already register, ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟର କରୁଛନ୍ତି, ତାହେଲେ ଅଲରେଡ଼ି ରେଜିଷ୍ଟରରେ ଯାଇକି କ୍ଲିକ୍ କରିବେ, ନହେଲେ ଆମେ ଆପ୍ଲାଏ ନାଉରେ କ୍ଲିକ୍ କରିବା। ଏ ଯେଉଁ ଆପ୍ଲାଏ ନାଉ ଅଛି, ଆପ୍ଲାଏ ନାଉରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ ଆମର କ୍ୟାଣ୍ଡିଡେଟ୍ ନେମ୍ ଆସିବ। ଏଇଠି ଆପଣମାନେ କ୍ୟାଣ୍ଡିଡେଟ୍ ନେମ୍ ସିଲେକ୍ଟ କରିନେବେ। ଏଠି କ୍ୟାଣ୍ଡିଡେଟ୍ ଆପଣ ନିଜ ନାଁ ଲେଖିବେ, ଏଠି ମୋବାଇଲ ନମ୍ବର ଲେଖିବେ, ଏଠି ଆପଣମାନଙ୍କର ନିଜର ଇମେଲ୍ ID ଲେଖିବେ। ତାପରେ ଆପଣମାନଙ୍କର date of birth। Date of birth ଆପଣମାନେ ଏଇ ଫର୍ମାଟ୍ରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଡେଟ୍ ଆଗେ ଲେଖିବେ, ମନ୍ଥ ଲେଖିବେ, ତାପରେ ଇୟର୍ ଲେଖିବେ, ବୁଝିହେଲା? ଲେଖି ସାରିଲା ପରେ ଏଇ ଯେଉଁ ରିକ୍ୟାପଚା ଅଛି, ରିକ୍ୟାପଚାକୁ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ଆପଣମାନେ ରିକ୍ୟାପଚାକୁ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କ ରେଜିଷ୍ଟ୍ରେସନଟି ହେଇଯିବ, ଯେଉଁଟାକି ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସବମିଟ୍ କରିବା ପରେ ଆପଣମାନଙ୍କୁ ଏଇ ଟାଇପ୍ର ଅପସନ୍ ଦେଖେଇବ। ଦେଖନ୍ତୁ, ସବମିଟ୍ କରିଦେବା ପରେ ଆମକୁ ଏଇ ଟାଇପ୍ର ଅପସନ୍ ଦେଖେଇବ। ତ ଦେଖନ୍ତୁ, ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ରେଜିଷ୍ଟର ମୋବାଇଲ ନମ୍ବର ଦେଖେଇବ, ଇମେଲ୍ ID ଦେଖେଇବ, ଯେଉଁଟାକି କ୍ୟାଣ୍ଡିଡେଟ୍ ନେମ୍ ଦେଖେଇବ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଦେଖେଇବ, ବୁଝିଲା? ଦେଖେଇ ସାରିଲା ପରେ ଆମକୁ ନେକ୍ସଟ ମାଗିବ କ'ଣ ନା ଆପଣଙ୍କର ଜେନେରାଲ ଇନଫର୍ମେସନ୍, ଫାଦର ନେମ୍ ମାଗିବ, ନହେଲେ ହଜବେଣ୍ଡ ନେମ୍ ମାଗିବ, ଯେଉଁଟା ଆପଣମାନଙ୍କର ଦେଇଦେବେ। ଧରନ୍ତୁ ମୁଁ ଗୋଟେ ଆପଣମାନଙ୍କୁ ଦେଇଦେଉଛି ଗୋଟେ।
ଧରନ୍ତୁ ମୁଁ ଫାଦର ନେମ୍ ଆପଣମାନେ ଦେଇଦେବେ। ନେକ୍ସଟ ହେଲା ଆପଣମାନେ ମେଲ୍ ଯଦି ମେଲ୍ରେ କ୍ଲିକ୍ କରିବେ। ନ୍ୟାସନାଲିଟିରେ ଆପଣମାନେ କ'ଣ କ୍ଲିକ୍ କରିବେ? ଇଣ୍ଡିଆନ୍ କ୍ଲିକ୍ କରିବେ। ତ ନିଜ ମୋବାଇଲରେ ମୁଁ ଏ ମୋଡ଼ ଅନ୍ କରିଛି ବୋଲି ମୋତେ ଦେଖାଯାଉନି, ସେଇଟା ପ୍ରୋବ୍ଲେମ୍ ହେଉଛି। ଆପଣମାନେ ନର୍ମାଲ ଯେମିତି ମୋବାଇଲ ୟୁଜ୍ କରନ୍ତି, ସେଇ ଟାଇପ୍ର ଏଣ୍ଟ୍ରି କରିବେ। ତ ଇଣ୍ଡିଆନ୍ରେ କ୍ଲିକ୍ କଲେ ତାପରେ ଆପଣମାନଙ୍କର ରିଜିଅନ୍ ମାଗୁଛି। ଏଇଟା ଆପଣମାନେ ହିନ୍ଦୁ ଥିବ, ହିନ୍ଦୁରେ କ୍ଲିକ୍ କରିବେ। ହିନ୍ଦୁରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ କାଟାଗୋରୀ ମାଗୁଛି, ତ କାଟାଗୋରୀରେ କ୍ଲିକ୍ କରିବେ। କାଟାଗୋରୀ ଆପଣମାନଙ୍କର ଯେଉଁ କାଷ୍ଟ, ଯଦି OBC, SC, ST ଅଛି କ୍ଲିକ୍ କରିବେ, ନହେଲେ ଆପଣମାନେ ଜେନେରାଲରେ କ୍ଲିକ୍ କରିବେ। ଧରନ୍ତୁ ଆମର ଜେନେରାଲ, ତ ମୁଁ ଜେନେରାଲରେ କ୍ଲିକ୍ କଲି। ତ ଆପଣମାନଙ୍କର ହବି କ'ଣ ଲେଖିବେ? ହବି ଆପଣମାନଙ୍କୁ ଯେଉଁଟା ପସନ୍ଦ ହୁଏ। ଧରନ୍ତୁ ଆପଣମାନଙ୍କୁ ରିଡ଼ିଂ ପସନ୍ଦ ହୁଏ ବା ଆପଣମାନଙ୍କୁ ଖେଳିବାକୁ, କ୍ରିକେଟ ଖେଳିବାକୁ ପସନ୍ଦ ହୁଏ, ତ ଆପଣମାନେ ସେଇଟା ଲେଖିବେ, ବୁଝିଲା? ତ ଲେଖିବେ ପ୍ଲେଇଂ କ୍ରିକେଟ। ମୁଁ କେବଳ କ୍ରିକେଟ ଲେଖିଦେଉଛି, କାହିଁକିନା ଟାଇମ୍ ଟେକିଂ ନେବ। ନେକ୍ସଟ ଆପଣମାନଙ୍କର ମେରିଟାଲ ଷ୍ଟାଟସ୍, ଯିଏ ଯାହା ସେ ସେଇଟା କ୍ଲିକ୍ କରିବ। ଧରନ୍ତୁ ଯିଏ ଅନମ୍ୟାରିଡ୍, ସେ ଅନମ୍ୟାରିଡ୍ରେ କ୍ଲିକ୍ କରିବ। ଆପଣମାନଙ୍କର ଟେଲିଫୋନ୍ ଓ ରେସିଡେନ୍ସ, ଏଇଟା ଆପଣମାନଙ୍କର ଅପସନାଲ୍ ଅଛି, କ୍ଲିକ୍ କଲେ ଭଲ, ନ କଲେ ଭଲ। ନେକ୍ସଟ ହେଲା ଆପଣମାନେ କେଉଁ ଲାଙ୍ଗୁଏଜକୁ ଜାଣିଛନ୍ତି। ଯଦି ଓଡ଼ିଆକୁ ରିଡ୍ କରିପାରୁଛନ୍ତି, ରାଇଟ୍ କରିପାରୁଛନ୍ତି, କହିପାରୁଛନ୍ତି, ତାହେଲେ ତିନିଟାରେ କ୍ଲିକ୍ କରିବା, ବୁଝିହେଲା? ହିନ୍ଦୀ ରିଡ୍ କରିପାରୁଛନ୍ତି, ରାଇଟ୍ କରିପାରୁଛନ୍ତି, ସ୍ପିକ୍ କରିପାରୁଛନ୍ତି, ତିନିଟାରେ କ୍ଲିକ୍ କରିବା। ଇଂଲିଶ ରିଡ୍ କରିପାରୁଛନ୍ତି, ରାଇଟ୍ କରିପାରୁଛନ୍ତି, କିନ୍ତୁ ସ୍ପିକ୍ରେ କ୍ଲିକ୍ କରିପାରୁନାହାନ୍ତି, ତ ସ୍ପିକ୍ରେ କ୍ଲିକ୍ କରିବାନି, ବୁଝିହେଲା? ତ ଯିଏ ଯେଉଁଟା ପାରିବ କ୍ଲିକ୍ କରିବ। ଯଦି ଏନି ଲାଙ୍ଗୁଏଜ୍, ବଙ୍ଗାଳୀ କିଏ ଶିଖିଛି, କ'ଣ ଶିଖିଛି, ସେ ତାପରେ ଲେଖିକି କ୍ଲିକ୍ କରିବେ। ନେକ୍ସଟ ହେଲା ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମାଗିବ, ଯେଉଁଟାକି ଫାର୍ଷ୍ଟ ହେଲା ହାଉସ୍ ନମ୍ବର ବା ଏଟ୍ ଆପଣମାନେ କେଉଁଠି ଲେଖିବେ। ଧରନ୍ତୁ ମୁଁ ଏଟ୍ ଲେଖିବି କେଉଁଠି ନା ବାଲେଶ୍ୱର। ତ ମୁଁ ବାଲେଶ୍ୱର ଏଟ୍ ଲେଖିଲି। ନେକ୍ସଟ ହେଲା ଆପଣମାନେ ଲୋକାଲିଟି, ଯେଉଁଠି ବି ଲୋକାଲିଟି ଆପଣମାନେ ଲେଖିବେ। ଧରନ୍ତୁ ମୁଁ ସେମ୍ ବାଲେଶ୍ୱର ଦେବି, ତ ଆପଣମାନେ ନିଜ ନିଜର ଲୋକାଲିଟି ଲେଖିବେ। ତ ଲୋକାଲିଟି ଲେଖିବେ। ନେକ୍ସଟ ହେଲା ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ, କାହାର କେଉଁ ଷ୍ଟେଟ୍। ଧରନ୍ତୁ ଆମର କ'ଣ ଓଡ଼ିଶା, ତ ଆମେ ଓଡ଼ିଶାକୁ କ୍ଲିକ୍ କରିବା। ତ ଓଡ଼ିଶା କ୍ଲିକ୍ କଲେ, ଓଡ଼ିଶା କ୍ଲିକ୍ କରିବା ପରେ ଆମକୁ ଡିଷ୍ଟ୍ରିକ୍ଟ ମାଗିବ, ଆମର ଯାହାର ଯେଉଁ ଡିଷ୍ଟ୍ରିକ୍ଟ। ଧରନ୍ତୁ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ମୁଁ ବାଲେଶ୍ୱର ଦେଲି। ତ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଦେବେ। ତାପରେ ପିନକୋଡ଼୍ ମାଗିବ। ପିନକୋଡ଼୍ ଆମେ ନିଜ ନିଜର ପିନକୋଡ଼୍ ଦେବା। ତ ପିନକୋଡ଼୍ ନିଜ ନିଜର ପିନକୋଡ଼୍ ଦେବେ, ବୁଝିଲା? ତ ପିନକୋଡ଼୍ ଦେଇସାରିବା ପରେ ଏଇଟା ଆପଣମାନଙ୍କୁ ପୋଷ୍ଟ ଅଫିସଟା ଯେଉଁଟା ଯାହାର ଯେଉଁ ପୋଷ୍ଟ ଅଫିସ୍, ସେଇଠି ପୋଷ୍ଟ ଅଫିସ୍ ଲେଖିବେ। ତ ମୁଁ ସେମ୍ ବାଲେଶ୍ୱର ଲେଖିଦେଉଛି, ତ ଆପଣମାନେ ନିଜ ନିଜର ପୋଷ୍ଟ ଅଫିସ୍ ଲେଖିବେ। ଲେଖିସାରିଲା ପରେ ଯଦି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ରହୁଛି, ଆପଣମାନେ ସେଇ ଆଡ୍ରେସ୍ରେ ରହୁଛନ୍ତି, ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ଆପଣମାନଙ୍କର ସେମ୍, ତାହେଲେ ଏଇଠି କ୍ଲିକ୍ କରିଦେବେ। ଯଦି ଅଲଗା, ତାହେଲେ ଅଲଗା ଲେଖିବେ, ବୁଝିଲା? ହେଇସାରିଲା ପରେ ଆପଣମାନଙ୍କର ପ୍ରଫେସନାଲ୍ ଡିଟେଲ୍ସ ମାଗିବ, ଯେଉଁଟାକି ହାଇଏଷ୍ଟ କ୍ୱାଲିଫିକେସନ୍ ଆପଣମାନେ ଯାହା କରିଛନ୍ତି। ଆପଣମାନେ ଯଦି +2 ସାଇନ୍ସ କରିଛନ୍ତି ISC, +2 arts IA, +2 commerce ICom, ଯଦି +3 କରିଛନ୍ତି ଆପଣମାନେ BA, BSc, BCom, ଯିଏ ଯାହାର ଯେଉଁଟା। ଧରନ୍ତୁ ମୋର BSc, ତ ମୁଁ BScରେ କ୍ଲିକ୍ କଲି। ତାପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍, ଯାହାର ଯାହା ପ୍ରଫେସନାଲ୍ କ୍ୱାଲିଫିକେସନ୍। ଧରନ୍ତୁ ଜଣେ ସିଟି କରିଛି, ସେ ସିଟିରେ କ୍ଲିକ୍ କରିବ। ଯେ ସିଟି DElEd ପିଲା ବି ସିଟିରେ ହିଁ କ୍ଲିକ୍ କରିବେ, ବୁଝିହେଲା? MEd ଯିଏ କରିଛି, BPEd ଯିଏ କରିଛି, ସେଇଠି ତାଙ୍କର କ୍ଲିକ୍ କରିବେ। ଧରନ୍ତୁ ମୁଁ ଧର ଯିଏ ଧର ସିଟି କରିଛି, ସେ ସିଟିରେ କ୍ଲିକ୍ କରିବା, ବୁଝିହେଲା? କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଇଠି ଡିଟେଲ୍ସ ଆସିଗଲା, ଯେଉଁଟାକି ଫାର୍ଷ୍ଟ ହେଲା 10th, ଆଉ ତାପରେ +2, senior secondary +2, graduation, master degree ଆପଣମାନେ ଯଦି କରିନାହାନ୍ତି, ଏଠି ଫିଲ୍ଅପ୍ କରିବେ ନାହିଁ। ନେକ୍ସଟ ଆପଣମାନଙ୍କର ସିଟି ବା DElEd ବା ଯେଉଁଟାକି ଓଟେଟ୍ ହଉ କି ସିଟେଟ୍ ହଉ, ଯାହା ବି ହଉ। ତ ଆପଣମାନେ ଫାର୍ଷ୍ଟ କ'ଣ କରିବେ? ଏଇଠି କ୍ଲିକ୍ କରିବେ, ଆପଣମାନଙ୍କର ଇୟର୍ ଅଫ୍ ପାସିଂ ଲେଖିବେ, କେଉଁ ବୋର୍ଡ଼ରୁ ଆପଣମାନେ ପାସିଂ କଲେ। ଧରନ୍ତୁ 10th ଆପଣମାନେ BSE ଓଡ଼ିଶାରୁ ପାସିଂ କଲେ, ଏଇଠି BSE Odisha ଲେଖିବେ। ସବଜେକ୍ଟ କ'ଣ କ'ଣ ଥିଲା ଆପଣମାନେ ଏଇଠି ଲେଖିବେ, ବୁଝିହେଲା? ତ ଅନର୍ସ ଇଲେକ୍ଟିଭ୍, ଯେଉଁଟାକି ଏଇଟା ଆପଣମାନଙ୍କର ଲେଖାଯିବ କେଉଁଠି ନା ଏଇ ଯେଉଁ ଅପସନ୍ରେ, ଏଇ ଜାଗାରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ସବଜେକ୍ଟଟା ସିଲେକ୍ଟ କରିବେ, ବୁଝିଲା?
ଏଇଠି ଆପଣମାନେ କେବଳ ନିଜ ନିଜର ଯେଉଁ ସବଜେକ୍ଟ ଥିଲା, ସେ ସବଜେକ୍ଟ ଗୁଡ଼ିକୁ ଲେଖିବେ। 10th, +2ରେ ଆପଣମାନେ ତ ଅନର୍ସ ଇଲେକ୍ଟିଭ୍ ନଥିଲା, ଏଇଠି ସବଜେକ୍ଟ ଗୁଡ଼ିକୁ ଲେଖିବେ, ବୁଝିଲା? କିନ୍ତୁ ଏଇ ଯେଉଁ ଗ୍ରାଜୁଏସନ୍ରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ସବଜେକ୍ଟ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପଣମାନଙ୍କୁ ସେଇ ସବଜେକ୍ଟର ଫାଷ୍ଟ ୱିଥ୍ ଡିଷ୍ଟିଂସନ୍ ଯଦି ପାସ୍ କରିଛନ୍ତି ଲେଖିବେ। ଲେଖିସାରିଲା ପରେ ଏଇଠି କେଉଁ ପରସେଣ୍ଟେଜ୍, କେତେ ମାର୍କ ଥିଲା, ସେଇଠି ମାର୍କଟା ଆପଣମାନଙ୍କୁ ଏଇଠି ଲେଖିବାକୁ ପଡ଼ିବ, ବୁଝିଲା? ସେମିତି ସିଟି ବା ଡିଏଲ୍ଏଡ଼୍ର ଏଇଗୁଡ଼ା ଆପଣମାନେ ଫିଲ୍ଅପ୍ କରିବେ। କେତେ ମାର୍କ ରଖିଥିଲେ, କେଉଁ ଇୟର ପାସିଂ କରିଥିଲେ, କମ୍ପ୍ୟୁଟର ନଲେଜ ଆପଣମାନଙ୍କର ଅଛି କି ନାହିଁ। କମ୍ପ୍ୟୁଟର ନଲେଜରେ ନିହାତି ଆପଣମାନେ ୟେସ୍ କରିବେ, ବୁଝିଲା? ତାପରେ ଆପଣମାନେ ଯଦି କିଛି କମ୍ପ୍ୟୁଟର ଆପ୍ଲିକେସନର କୋର୍ସ କରିଛନ୍ତି, ତାହେଲେ ନେମ୍ ଅଫ୍ the course ଲେଖିବେ, ବୁଝିଲା? ଯଦି ଆପଣମାନେ ନୋ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ କ୍ୱାଲିଫିକେସନ୍ ମାଗୁନାହିଁ, ଏକ୍ସଟ୍ରା କ୍ୱାଲିଫିକେସନ୍ ମାଗୁଛି। ଫିଲ୍ଅପ୍ ଯଦି କରିବେ ଭଲ, ନ କଲେ ଭଲ। ତାପରେ ୱାର୍କ ଏକ୍ସପିରିଏନ୍ସ ମାଗୁଛି। ଯଦି ୱାର୍କ ଏକ୍ସପିରିଏନ୍ସ କେଉଁଠି ଆପଣମାନେ ଆଗରୁ ପଢ଼େଇଛନ୍ତି, ସେଗୁଡ଼ା ଫିଲ୍ଅପ୍ କରିବେ। କେଉଁ ସ୍କୁଲରେ, ଯେଉଁଟାକି ଆପଣମାନଙ୍କର ଡେଜିଗ୍ନେସନ୍ କ'ଣ ଥିଲା, ଫ୍ରମ୍ କେତେରୁ କେତେ, ସବଜେକ୍ଟ କ'ଣ ପଢ଼ଉଥିଲେ, କେଉଁ ସ୍କେଲ୍ରେ ପଇସା ପାଉଥିଲେ, ଲାଷ୍ଟ ସାଲାରୀ ଯେଉଁଟାକି ଆପଣମାନଙ୍କର ଥିଲା। ନେକ୍ସଟ ହେଲା ଆପଣମାନଙ୍କର ଅଦର ସ୍କୁଲରେ ଟିଚିଂ କରିଛନ୍ତି କି ନାହିଁ, ପୁରା ଡିଟେଲ୍ସ ଏଗୁଡ଼ା ଅଛି। ଯଦି ନ କରିଛନ୍ତି, ଆପଣମାନେ ଏଗୁଡ଼ା ଫିଲ୍ଅପ୍ କରିବେ ନାହିଁ। ଲାଷ୍ଟରେ ଦେଖନ୍ତୁ, ଆପଣମାନଙ୍କର କିଛି ଆଚିଭମେଣ୍ଟ ଅଛି କି, ଯେଉଁଟାକି ପେଣ୍ଟିଂ, ସ୍ପୋର୍ଟସରେ କିଛି ଆଚିଭମେଣ୍ଟ ଅଛି କି? ଯଦି ନାହିଁ, ତ ତାକୁ ସ୍କିପ୍ କରିବେ। ସ୍କିପ୍ କରିବା ପରେ ଦେଖନ୍ତୁ, ଡିଏଭି ପବ୍ଲିକ ସ୍କୁଲରେ ଆଗରୁ ଆପଣମାନେ ଆପ୍ଲାଏ କରିଛନ୍ତି କି? ଯଦି କରିଛନ୍ତି ହଁ, ଯଦି ନା କରିଛନ୍ତି ତ ନା। ତାପରେ ପ୍ରିଫରେନ୍ସ ଅଫ୍ ପୋଷ୍ଟିଂ, ଆପଣମାନେ କେଉଁଠି ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି, ସେଗୁଡ଼ା ଆପଣମାନେ ଲେଖିବେ। ଧରନ୍ତୁ ଡିଏଭି ବାଲେଶ୍ୱରରେ ଆପଣମାନଙ୍କର ଯେଉଁ ନାଁ ଅଛି, ସେଇଟା ଲେଖିବେ, ତାପରଟା ଲେଖିବେ, ତାପରଟା ଲେଖିବେ, ବୁଝିହେଲା? ଲେଖି ସାରିଲା ପରେ ଆପଣମାନେ ମିନିମମ୍ ସାଲାରୀ କେତେ ଆପଣମାନେ ଚାହୁଁଛନ୍ତି ପର୍ ମନ୍ଥ, ସେଇଟାକୁ ଲେଖିବେ। ଲେଖି ସାରିଲା ପରେ ଡିକ୍ଲାରେସନ୍ରେ କ୍ଲିକ୍ କରିବେ। ଡିକ୍ଲାରେସନ୍ରେ କ୍ଲିକ୍ କରିବା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ରେ ଆପଣମାନଙ୍କର ପେମେଣ୍ଟ ପାଇଁ ଆସିବ। ତ ପେମେଣ୍ଟ କରିକି ଆପଣମାନେ ଯେଉଁଟାକି ଏଇଟାକୁ ଆପ୍ଲାଏ କରିପାରିବେ। ତ ₹200 ଆପଣମାନଙ୍କ ପାଇଁ ପେମେଣ୍ଟ ପଡ଼ିବ, ବୁଝିଲା? ତ ଡିଟେଲ୍ସ ବୁଝିପାରିଲେ। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣମାନଙ୍କର କ୍ୱାଲିଫିକେସନ୍ 10th ଆପଣମାନେ ଫାଷ୍ଟ ଅଛି, କେଉଁ ଇୟର ପାସିଂ କଲେ, ବିଏସ୍ସି ଓଡ଼ିଶା ଲେଖିବେ। ସବଜେକ୍ଟ କ'ଣ କ'ଣ ଥିଲା ଆପଣମାନଙ୍କର, ଅନର୍ସ ଇଲେକ୍ଟିଭ୍ ଏଇଟାକୁ ଫିଲ୍ଅପ୍ କରିବେନି, କାହିଁକିନା ଏଇଟା ଆପଣମାନଙ୍କର +3ରେ ହିଁ ଅନର୍ସ ଇଲେକ୍ଟିଭ୍ ସବଜେକ୍ଟ ଆସୁଛି। ଡିଭିଜନ୍ କ'ଣ ଥିଲା ଫିଲ୍ଅପ୍ କରିବେ। କେତେ ମାର୍କ ରଖିଥିଲେ ପରସେଣ୍ଟେଜରେ ଫିଲ୍ଅପ୍ କରିବେ। ସେମିତି +2ରେ year of passing, CHSE Odisha, subject କ'ଣ ଥିଲା, ଏଇଟାକୁ ଫିଲ୍ଅପ୍ କରିବା କିଛି ଦରକାର ନାହିଁ। ଡିଭିଜନରେ ଆପଣମାନେ ସିଲେକ୍ଟ କରିବେ। ନେକ୍ସଟ ଆପଣମାନଙ୍କର ପରସେଣ୍ଟେଜ ଅଫ୍ ପାସିଂ। ଗ୍ରାଜୁଏସନରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ସବଜେକ୍ଟର ଅନର୍ସ କରିଛନ୍ତି, ସେଇଟା ସିଲେକ୍ଟ କରିବେ। କ'ଣ ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ହେଇଥିଲା ସିଲେକ୍ଟ କରିବେ। ଅନର୍ସରେ କେତେ ପରସେଣ୍ଟ ରଖିଛନ୍ତି, ସେଇଟା ସିଲେକ୍ଟ କରିବେ, ବୁଝିଲା? ନେକ୍ସଟ ହେଲା ଆପଣମାନଙ୍କର ଡିଏଲ୍ଏଡ୍ର କେଉଁ ଇୟର ପାସିଂ, କେଉଁ ବୋର୍ଡ଼, ଡିଟେଲ୍ସ ଆପଣମାନଙ୍କର ହେଲା। ନେକ୍ସଟ ହେଲା କମ୍ପ୍ୟୁଟର ଆପ୍ଲିକେସନ୍ ଯଦି ନଲେଜ ଥିବ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣମାନଙ୍କର ଅଲଗା କିଛି କୋର୍ସ କରିଛନ୍ତି, ଏଗୁଡ଼ା ଫିଲ୍ଅପ୍ କରିବେ, ନହେଲେ ନାହିଁ, କିଛି କରିବା ଦରକାର ନାହିଁ। ୱାର୍କ ଏକ୍ସପିରିଏନ୍ସ ଯଦି ଅଛି ଫିଲ୍ଅପ୍ କରିବେ, ନହେଲେ କରିବା କିଛି ଦରକାର ନାହିଁ, ବୁଝିହେଲା? ଏଇଟା ଯଦି ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଫିଲ୍ଅପ୍ କରିବେ, ନହେଲେ ନାହିଁ। ଅଦର ସ୍କୁଲରେ ଫାଷ୍ଟ ହେଲା, ଯଦି ୱାର୍କ ଏକ୍ସପିରିଏନ୍ସ ଅଛି ଡିଏଭିର, ତାହେଲେ ଏଇଠି ଫିଲ୍ଅପ୍ କରିବେ। ଯଦି ଅଦର ସ୍କୁଲରେ ୱାର୍କ ଏକ୍ସପିରିଏନ୍ସ ଅଛି, ଏଇଠି ଫିଲ୍ଅପ୍ କରିବେ, ବୁଝିଲା? ଆଡ଼ମିନିଷ୍ଟ୍ରେଟିଭ୍ ଯଦି କିଛି କାମ କରୁଛନ୍ତି, ଏଇଠି ଫିଲ୍ଅପ୍ କରିବେ। ଏନି ଅଦର କରିଥିଲେ ଏଇଠି ଫିଲ୍ଅପ୍ କରିବେ, ବୁଝିଲା? ଅଦର ଇନଫର୍ମେସନ୍ ଯେଉଁଟାକି ଆପଣମାନଙ୍କର ଯଦି ଆଉ କିଛି ଆଚିଭମେଣ୍ଟ ଅଛି, ଏଗୁଡ଼ା ଫିଲ୍ଅପ୍ କରିବେ, ନହେଲେ ନାହିଁ। ତାପରେ ନେକ୍ସଟ ଯେଉଁଠିକି ଆମର ଆସୁଛି ଏଇଟା ଯେଉଁ "Have you applied for any post advertisement earlier?" ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ୟେସ୍ କରିବେ, ନହେଲେ ନୋ କରିବେ। କେଉଁ ପ୍ଲେସ୍ରେ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି, ତ ସେଇ ପ୍ରିଫରେନ୍ସ ଗୁଡ଼ା ଫାର୍ଷ୍ଟ ପ୍ରିଫରେନ୍ସ ଫାର୍ଷ୍ଟ ଜାଗାରେ, ସେକେଣ୍ଡ ପ୍ରିଫରେନ୍ସ ସେକେଣ୍ଡ ଜାଗାରେ, ଥାର୍ଡ଼ ପ୍ରିଫରେନ୍ସ ଥାର୍ଡ଼ ଜାଗାରେ ଲେଖିବେ, ବୁଝିଲା? ଲେଖି ସାରିଲା ପରେ ଆପଣମାନେ ଡିକ୍ଲାରେସନ୍ରେ କ୍ଲିକ୍ କରିବେ। ଡିକ୍ଲାରେସନ୍ରେ କ୍ଲିକ୍ କରିବା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିକି ଆପ୍ଲାଏ କରିବେ, ବୁଝିଲା? ତ ଏଇଟା ଇଣ୍ଟରଭ୍ୟୁ ବେସିକ୍। ସିଏ ଆପଣମାନଙ୍କୁ ସର୍ଟଲିଷ୍ଟ କରିବା ପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁ ପାଇଁ ଡାକି ସାରିଲା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁରେ ଆପଣମାନେ ଡେମୋ ଦେବାକୁ ପଡ଼ିବ। ଡେମୋ ଦେବାକୁ ପଡ଼ିବ। ଡେମୋରେ ଆପଣମାନେ ଯଦି ସିଲେକ୍ଟେଡ଼ ହେଉଛନ୍ତି, ତାହେଲେ ଆପଣମାନଙ୍କର ପ୍ରିଫରେନ୍ସ ଅନୁସାରେ ସେ ଆପଣମାନଙ୍କୁ ତାଙ୍କର ନିଜ ସ୍କୁଲରେ ଆପଣମାନଙ୍କୁ ପୋଷ୍ଟିଂ ଦେବେ, ବୁଝିଲା? ତ ଡିଟେଲ୍ସ ହେଲା ଏତିକି। ତ ଯଦି କାହାର ବି କିଛି ଡାଉଟ୍ ରହୁଛି ଆପ୍ଲାଏ ସମ୍ବନ୍ଧିତ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ଯାଇକି ଆପଣମାନେ ମେସେଜ୍ କରିପାରିବେ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।